ନା, ସେ ଚାକିରି ମୋର ଚୁଲି ପାଉଁଶ ଯାଉ, ମୁଁ କିନ୍ତୁ ଜନ୍ମଦିନକୁ ଯିବି କରମଳା, ଏହା ମୋର ଦୃଢ ପ୍ରତିଜ୍ଞା। ଦୃଢ ପ୍ରତିଜ୍ଞା କଲା, କହିଲେ, ଠାକୁରେ, ଆପଣଙ୍କ ପାଖକୁ ଯାଉଛି, ଏଣିକି ଚାକିରି ଥାଉ କି ରହୁ। ଆପଣମାନେ ପଢିଛନ୍ତି ଲୀଳା ଅନୁଭୂତିରେ, ଚାଲି ଆସିଲେ କରମଳାରୁ ପ୍ରତି ତାଙ୍କର ସ୍ୱାମୀ ସ୍ତ୍ରୀ ସହିତ ଦୁଇଟି ଛୁଆକୁ ଧରି କରମଳା ରହୁ ରହୁ ରହିଗଲେଣି। ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ହେଇ ଚାଲିଗଲାଣି। ଜନ୍ମୋତ୍ସବ ଯାଇକି ମହୋତ୍ସବ ସରିଲାଣି। ଠାକୁର ପଚାରିଲେ, କିରେ ପୁଅ, କରମଳା ଯିବୁନି? ଏ ଗାଁକୁ ଯିବୁନି? କିନ୍ତୁ ସେତେବେଳେ କଲା ଆଜ୍ଞା ହଁ ଯେ ପ୍ରଭୁ, ଯିବି ଯେ, ଆଉ ତ କିଛି ନଥିବ, ଯାଇ କରିବି କଣ? ଆନନ୍ଦ କଲା। କିନ୍ତୁ ମା ମାନେ ମନେ ରଖିଥିବ, ପୁଅ ଭାବନା କରି ହଉ, ସ୍ନେହରେ ହଉ, ସମ୍ବନ୍ଧରେ ହଉ, ସଖା ଭାବରେ ହଉ, ଦାସ ଭାବରେ ହଉ, ଶାନ୍ତ ଭାବରେ ହଉ, ଯୋଉ ଭାବରେ ରୁହ, ଠାକୁରଙ୍କୁ ଯଦି ଭଲ ପାଇଛ, ତା କାର୍ଯ୍ୟ ସିଏ କରିଦିଅନ୍ତି। ଆନନ୍ଦ ହରି ବୋଲ। ଗଲେ ଠାକୁର। ଯୋଉଦିନ ସେ କହିଲେ ଯେ କରମଳା ଯିବୁ, ଆଉ ଯଦି ଚାକିରି ମିଳିବନି, କହିଲା, ମୋର ସେ ଚାକିରି ଚୁଲି ପାଉଁଶକୁ ଯାଉ, ମୋ ଅଭିନୟ ସୁନ୍ଦରର ମୁଖକୁ ଦର୍ଶନ ନ କଲେ ପାଟିରେ ମୋର ଆଉ ଭାତ ଯିବନି, ଆପଣ ଚାକିରି ଥାଉ, ମୁଁ ଯାଉଛି। ପରିବାର ସହିତ ପଳେଇ ଆସିଲେ। ଠାକୁର କଣ କଲେ? ତାଙ୍କର ପରିବାର କଣ, ଦୁଇଟି ଛୁଆ ହୋଇ, ତାଙ୍କର ସ୍ତ୍ରୀ ହୋଇ, ସ୍ୱରୂପ ହୋଇ, ସେଇ 4 ଦିନ ଯାଇକି ଗୁଡ କଣ୍ଟ କାମ କଲେ। ଗୁଡରେ ଯେମିତି ଭରିବା କଥା, ଗୁଡ ଯାହାର ସାମଗ୍ରୀ ଥୋଇବା କଥା, ସବୁ କଲେ। ଯୋଉଦିନ କରୋନା ଆସିଲେ, ଇଏ ସେଇଦିନ ସେଇଠିକି ପଳେଇଗଲେ। ଅର୍ଥାତ୍ ଠାକୁର କହିଲେ, ତୁମ୍ଭ କର୍ମ ମୁହିଁ କରେ, କି ଫଳ ଫଳିବ ଜାଣି ଏ ଶ୍ରୀନାରାୟଣ ଅର୍ପଣ କୋଟି ଘରେ ଶ୍ରୀନାରାୟଣ। ମୁଁ ଯଦି କାୟା ସହିତ, ମନ ସହିତ, ବାକ୍ୟ ସହିତ ଅଭିନ୍ନ ସୁନ୍ଦରକୁ ଅନ୍ତରେ ଭରି ଦେଇଛି, ଏଥିରେ ଚାକିରି କଣ ରହିବ? ମୋର ଦରକାର ନାହିଁ। ସମର୍ପଣ ହେଇଗଲା, ଆସିଗଲେ ଠାକୁର। ସେ ରୂପରେ ଯାଇକି ଘରର ସମସ୍ତ କାର୍ଯ୍ୟ କରିଦେଲେ। ଗଲାବେଳକୁ ଠାକୁର କହିଲେ, ଆପଣମାନେ ଯେତେବେଳେ ଆସନ୍ତି ଆଶ୍ରମକୁ, ସମୟ ଥିଲା, ଯାଉଛ, ଦୟା ରଖିଥିବ। ତେଣୁ ଆମେ ୟାଦ ରଖିଥିବା ଠାକୁରଙ୍କ ପାଖରେ। ପ୍ରଭୁ କହିଲେ, ତେଣୁ କରି ତୁମେ ଯାଉଛ, ମତେ ଟିକେ ମନେ ପକାଉଥିବ, ମୁଁ ତମର ସମସ୍ତ କଥା ବୁଝିବି। ତେଣୁ ଯୋଉମାନେ ଠାକୁରଙ୍କୁ ଦେଖିଛନ୍ତି, ସ୍ଥୂଳରେ ହଉ, ସୂକ୍ଷ୍ମରେ ହଉ, ଠାକୁର କହନ୍ତି, ତୋର ତ ବହୁତ ଦିନ ହେଇଗଲା, ଏବେ କରମଳା ତୋର ବିଦାୟ ସମୟ ଆସିଲା। ଭକ୍ତବୃନ୍ଦ, ବିଦାୟ ସମୟଟା ଆପଣଙ୍କ ପାଇଁ ପଠେଇଛି, ଆଉ ଫଳ ପାଇଁ ତମେ ଆଶା କରିବା। ସେଇଦିନ ଠାକୁର କହିଲେ, ଆଉ କଣ ଠାକୁରଙ୍କୁ ଗୁଡ କଣ୍ଟ ବୁହାଉଥିବୁ ନା ଗୁଡ କଣ୍ଟର କାମ କରୁଥିବୁ? ଆଶ୍ଚର୍ଯ୍ୟ ହେଇଗଲା। 4 ଦିନ ହେଲା ପରିବାର ସହିତ କରମଳା ପଳେଇଥିଲି, ଆମର ଯଦି କିଛି ଅପରାଧ ହେଇଯାଏ, ମୋ ପାଖରେ ତ ଆଉ ସମ୍ବଳ ନାହିଁ, ଆପଣଙ୍କର ଚାକିରି ତ ରହିଛି, ମତେ ଆପଣ ଯଦି ବାହାର କରିଦେବେ, କେମିତି ବଞ୍ଚିବି? ସିଏ କହିଲେ, ଆରେ, ତମେ ତ ସବୁଦିନ ଆସୁଥିଲ, ସବୁଦିନ ପରା ଗୁଡ କଣ୍ଟ କରୁଥିଲ, ତମେ ତ କରମଳା ଯାଇନା। ମୁଁ ଯାଇନି ମାନେ ଯାଇନି ଆଜ୍ଞା, ମୁଁ ପରା ଏବେ ଆସୁଛି କରମଳାରୁ। କହିଲେ, ନାଇଁ, ଯାଇନା। ଆଶ୍ଚର୍ଯ୍ୟ ହେଇଗଲେ, ଚାଲିଗଲେ ଘରକୁ, ଠାକୁରଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ। ପ୍ରଣାମ ହେଇଗଲା ପରେ ଆଉ କିଛି କହିବାକୁ ନାହିଁ। ଭଲ ପାଇବା କଣ?
ଯଦି କିଛି ଖାଇବାକୁ ଦେବ, ମିଠା ଜିନିଷ ଯଦି କିଛି ଦବ, ସେ ପଚାରିବ ଜଡ଼ାରେ ମିଠାଟା କେମିତି, ସିଏ କହିବନି କେମିତି। ସଭା ଭାବ ବିନା ସବୁ ଯେତେ ନାରକାର। ସଭା ଭାବ, ସଭା ଭାବ, ସଭା ଭାବ ସାର। ସଭା ଭାବ ବିନା ସବୁ ଯେତେ ନାରକାର। ସଭାରେ ବୃନ୍ଦାବତୀକୁ ସ୍କନ୍ଧରେ ଧରିଲେ, ଅଶ୍ରଦ୍ଧା ଭାବରେ କଷପରେ ପଚାରିଲେ। ସଭା, ସଭା, ସଭା। ଏଇଟା ତ ଆସିଛନ୍ତି, ପଇସା ପତ୍ର ଖର୍ଚ୍ଚ କରି ଆସିଥିଲେ। ଘର ନଥିଲା କି? ନା ଫ୍ୟାନ ବୁଲୁ ନଥିଲା, ନା ଖଟ ପଲଙ୍କ ନଥିଲା? ସବୁ ଥାଇକି।